ରସୁଲପୁର ବ୍ଲକ ସାମ୍ନାରେ ହେବ ଗଳିପୋଲ, ଉପକୃତ ହେବେ 28 ପଞ୍ଚାୟତର ସାଧାରଣ ଜନତା। ଯାଜପୁର ଜିଲ୍ଲା କୁଆଖିଆ ବ୍ଲକ ରସୁଲପୁର ସମ୍ମୁଖସ୍ଥ 16 ନମ୍ବର ଜାତୀୟ ରାଜପଥ ତଳେ ଗଳିପୋଲ ପାଇଁ ବ୍ଲକ ଅଧ୍ୟକ୍ଷ ଅରୁଣ କୁମାର ରାଉତଙ୍କ ଦାବି ନେଇ ସାଂସଦ ଦେଲେ ପ୍ରତିଶ୍ରୁତି। କ୍ଷେତ୍ର ପରିଦର୍ଶନ କରି ପୋଲ ନିର୍ମାଣର ସ୍ଥିତିକୁ ପରଖିବା ସହ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଛନ୍ତି ସାଂସଦ। ସେହିପରି ରାଜପଥ କର୍ତ୍ତୃପକ୍ଷ ଓ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରଣାଳୟ ଅଧିକାରୀମାନଙ୍କୁ ପତ୍ର ଜରିଆରେ ଅବଗତ କରାଇଛନ୍ତି ସାଂସଦ ଶର୍ମିଷ୍ଠା ସେଠୀ। ଲୋକମାନଙ୍କ ଦାବି ମୁତାବକ ପ୍ରସ୍ତାବିତ ସ୍ଥାନରେ ଏକ ଗଳିପୋଲ ନିର୍ମାଣ ପାଇଁ ସବୁ ପ୍ରକାର ପଦକ୍ଷେପ ନେବେ ବୋଲି ସାଂସଦ ଶ୍ରୀମତୀ ସେଠୀ ଲୋକଙ୍କୁ ଅବଗତ କରାଇଛନ୍ତି। ଦରକାର ପଡ଼ିଲେ ଏହି ପ୍ରସଙ୍ଗକୁ ସଂସଦରେ ଉତ୍ଥାପନ କରି ପ୍ରଧାନମନ୍ତ୍ରୀ ଓ ସଡ଼କ ପରିବହନ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ବ୍ଲକ ପରିଦର୍ଶନ କାର୍ଯ୍ୟକ୍ରମରେ ରସୁଲପୁର ପଞ୍ଚାୟତ ସମିତି ଅଧ୍ୟକ୍ଷ ଅରୁଣ କୁମାର ରାଉତ, ରସୁଲପୁର ସରପଞ୍ଚ ସୁରେନ୍ଦ୍ର କୁମାର ତିଆଡ଼ି, ରସୁଲପୁର ବ୍ଲକ ଯୁବ ବିଜେଡି ସଭାପତି ମନୋଜ କୁମାର ରାଉତଙ୍କ ସହିତ ବହୁ ଗ୍ରାମବାସୀ ଘଟଣାସ୍ଥଳରେ ପହଞ୍ଚି ଉପସ୍ଥିତ ରହି ସାଂସଦଙ୍କ ସହ ଆଲୋଚନା କରିଥିଲେ। ଯାଜପୁର ରସୁଲପୁର ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।
ଆଜ୍ଞା, ଏଇଟା ହେଲା କୋରେଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ଏହି ସ୍ଥାନରେ ଓରାଳି ଗ୍ରାମର ପାଖାପାଖି ସ୍ଥାନରେ ଅଞ୍ଚଳବାସୀମାନେ ମୋତେ ଗୋଟେ ଲିଖିତ ଆକାରରେ ମେମୋରାଣ୍ଡମ୍ ଦେଇଥିଲେ ଯେ ଗଳି ପୋଲର ଏଠି ଆବଶ୍ୟକତା ରହିଛି। ମାସେ ଦେଢ଼ ମାସ ତଳେ ସେ ଗୋଟେ ଦେଇଛନ୍ତି, ଲିଖିତ ମେମୋରାଣ୍ଡମ୍ ଦେଇଛନ୍ତି। On the basis of that memorandum ମୁଁ ଅନରେବଲ୍ ମିନିଷ୍ଟର ଗଡ଼କରୀଜୀଙ୍କୁ ଚିଠି ମଧ୍ୟ ଲେଖିଥିଲି, ଆରଙ୍କୁ ମଧ୍ୟ ତାକୁ ଜଣେଇଥିଲି ଏବଂ ମ୍ୟାଟର ପରସ୍ୟୁ କରିଥିଲି ଆଣ୍ଡ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ୟା ଉପରେ ପଦକ୍ଷେପ ନେବେ। ତେଣୁ ମୁଁ ଭାବୁଛି ପଦକ୍ଷେପ ବହୁତ ଶୀଘ୍ର ନେବା ଉଚିତ ହେବ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି justice delayed is justice denied. ଯଦି କୌଣସି କାମ ଦୂରରେ ଡେରିରେ ହେବ, ଦେନ୍ ତାର ଜଷ୍ଟିସ୍ର ମୂଲ୍ୟ ରହିବ ନାହିଁ। ବର୍ତ୍ତମାନ ଆପଣମାନେ ନିଜେ ଜାଣିଛନ୍ତି, ଏଠି କୃଷି କ୍ଷେତ୍ରରେ ହେଉ, ପିଲାମାନେ ଏଇ ବାଟେ ଦେଇ ସ୍କୁଲ ଯାଉଛନ୍ତି, ସାଧାରଣ ଜନତା ଯାଉଛନ୍ତି, ଆମେମାନେ ସମସ୍ତେ ଯାଉଛୁ, ଆପଣମାନେ ଯାଉଛନ୍ତି। ତେଣୁ ଏଠି ଗଳି ପୋଲର ଆବଶ୍ୟକତା ମୁଁ ନିଜେ ମଧ୍ୟ ଫିଲ୍ କରୁଛି। ତେଣୁ ମୁଁ ଆଶା କରୁଛି ଯେ ବହୁତ ଶୀଘ୍ର ଏ କାମ ସମ୍ପାଦନ ହେବ।
ଆପଣ ଯେଉଁ ବ୍ଲକ ବି ରହୁଛି, ଗୋଟେ ବ୍ଲକଟା ବି ସାମ୍ନାରେ ଗଳିପୋଲଟା ରହୁଛି।
ନିଶ୍ଚୟ ଆଜ୍ଞା, ଏଠି ବ୍ଲକ ହେଡ଼କ୍ୱାର୍ଟର ବି ଏଇଟା। ତେଣୁ ମୁଁ ତ କହୁଛି, ସେଥିପାଇଁ କହୁଛି, କେବଳ ଗୋଟେ ଲୋକମାନଙ୍କ କିଛି ଲୋକଙ୍କର ନୁହେଁ, ସମଗ୍ର ଏଇ ବ୍ଲକ ଅଞ୍ଚଳର ସେଇଟା ରିକ୍ୱାରମେଣ୍ଟ ଅଛି, ଯେଉଁଟା ନିଜେ ଆଜି ମୁଁ ଆସିଛି ଭିଜିଟ୍ କରିବାକୁ। ଆପଣମାନେ ଦେଖୁଛନ୍ତି, ଏତେ ବର୍ଷାରେ ବି ଲୋକମାନେ ନିଜେ ଆସିକି ଆସିଛନ୍ତି, କାରଣ ଏଠି ଅଛି ଆବଶ୍ୟକତା ବୋଲି ଲୋକମାନେ ରିକ୍ୱାରମେଣ୍ଟ ଫିଲ୍ କରୁଛନ୍ତି। ସେଥିପାଇଁ ଏଠି ଏତେ ସଂଖ୍ୟକ ଆସିକି ମଧ୍ୟ ଯୋଗଦାନ ଦେଇଛନ୍ତି। ମୁଁ ଆଜି ଫିଲ୍ଡ ବି ଭିଜିଟ୍ କରିଛି, ଆଗରୁ ମଧ୍ୟ ଆସିଥିଲି। ତେଣୁ ଆଗରୁ ମୁଁ ଯେଉଁ ଭିଜିଟ୍ କରିଛି, ଅନ୍ that basis, ଲୋକଙ୍କ ମେମୋରାଣ୍ଡମ୍ ବେସିସ୍ରେ ମୁଁ ତାକୁ ଚିଠି ମଧ୍ୟ ଲେଖିଛି। ମୁଁ ଆଶା କରୁଛି ନିଶ୍ଚୟ କାମ ହେଇପାରିବ।
ଆଉ ଗୋଟେ କଥା ଆଜ୍ଞା, ଯେଉଁ 1,40,000 ହେକ୍ଟର ଚାଷ ଜମି ଆମ ଜିଲ୍ଲାରେ ରହିଛି, ଧାନ ଚାଷ ହେଇଛି, ତ ନିଅଣ୍ଟିଆ ବର୍ଷା ପାଇଁ ଲୋକମାନେ, ଚାଷୀମାନେ ଟିକେ ହତାଶ ହେଉଛନ୍ତି। ତାଙ୍କ ପାଇଁ କିଛି ପ୍ରସଙ୍ଗ ଉଠେଇବେ କି, ସେମାନେ କେମିତି ମରୁଡ଼ିରୁ ରକ୍ଷା ପାଇପାରିବେ ବା ସହାୟତା ପାଇପାରିବେ ସରକାର?
ନିଶ୍ଚୟ ଆଜ୍ଞା, ଆମର ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଣ୍ଡ ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁବେଳେ ଚାଷୀମାନଙ୍କର କିପରି ଉନ୍ନତି ହେଇପାରିବ, କୃଷି କ୍ଷେତ୍ରରେ କେମିତି ଉନ୍ନତି ହେଇପାରିବ, ସବୁବେଳେ ଚେଷ୍ଟିତ ଅଛନ୍ତି। ଏବଂ ଆପଣ ଯେଉଁଟା କହୁଛନ୍ତି, ନିଅଣ୍ଟିଆ ବର୍ଷା ଯୋଗୁଁ ଯାହା ବି ଅସୁବିଧା ହେବ, ନିଶ୍ଚୟ ମୁଁ ବି ଚେଷ୍ଟା କରିବି ପାର୍ଲାମେଣ୍ଟରେ କଥା ଯଦି କିଛି ଦରକାର ପଡ଼ିବ, ନିଶ୍ଚୟ ଆମେ ଉତ୍ଥାପନ କରିବୁ।